ଗାଇଜ୍, ମୁଁ ଆପଣଙ୍କୁ ଓଭରାଲି କହିଦେଉଛି କି ଆମ ସହିତ କ'ଣ କ'ଣ ଘଟିଥିଲା, ତାପରେ ଆପଣ ଭିଡ଼ିଓଟି ପୁରା ତ ଦେଖିପାରିବେ। ଆମେ କ'ଣ ହେଲା କି ଆମେ ଦିଲ୍ଲୀ, ସରି, ଭୁବନେଶ୍ୱର ଏମ୍ସ ଆମକୁ ଫେରେଇ ଦେଲା, ତ ଆମେ ଦିଲ୍ଲୀ ପଳେଇ ଆସିଲୁ। ଦିଲ୍ଲୀରୁ ଆସିଲା ପରେ ଏଇଠି ଆସିଲୁ, ମାନେ ଆମେ ଟ୍ରେନ୍ରେ ଆସିଗଲୁ। ଆସିଲା ପରେ ଆମେ ତକଲିଫ, ମାନେ ଆମେ ଜାଣିନଥିଲୁ ଆକ୍ଚୁଆଲି ମେଟ୍ରୋଟା କେଉଁ ପଟେ ଅଛି। ତ ଆମେ କ'ଣ କଲୁ ନା 1 ନମ୍ବର ପ୍ଲାଟଫର୍ମକୁ ପଳେଇ ଆସିଥିଲୁ। ତାପରେ ପୁଣି 1ରୁ ଗଲୁ 6 ନମ୍ବର ପ୍ଲାଟଫର୍ମକୁ, 6 ନା 8 ନମ୍ବର ପ୍ଲାଟଫର୍ମକୁ। ସେଇଠୁ ମେଟ୍ରୋ ନେଇକି ଆମେ ଗଲୁ ଏମ୍ସ। ଏମ୍ସକୁ ହଁ, ଡାଇରେକ୍ଟ ମେଟ୍ରୋ ଚାଲୁଛି। ତ ଏଇଟା ଗୋଟେ ବହୁତ ପ୍ଲସ୍ ପଏଣ୍ଟ ରହୁଛି, କାରଣ ଓଲା ଦେଖେଇଲା 200 କେତେ, ଅଟୋବାଲା ମୋତେ କହିଲା 500, ଆଉ ମେଟ୍ରୋ ନେଲା ମାତ୍ର 20 ଟଙ୍କା ମାନେ ପର୍ ହେଡ଼୍। ତ ଏଇଟା ଗୋଟେ ବଢ଼ିଆ ପ୍ଲସ୍ ପଏଣ୍ଟ ରହିଲା। ତ ସେଇଠି ଯାଇ ପହଞ୍ଚିଲା ପରେ ଆମେ ରାତି ହେଇଥିଲା। ସେଠି ଯାଇକି ଆମେ ପହଞ୍ଚିଲା ପରେ ଦେଖିଲା ବେଳକୁ ଏଇଟା ଆମେ ପହଞ୍ଚିଲୁ 1 ନମ୍ବର ଗେଟ୍ରେ, ଲାଇନ୍ ଲାଗୁଛି 6 ନମ୍ବର ଗେଟ୍ରେ। ତ 1ରୁ 6 ପାଖାପାଖି ଧରନ୍ତୁ 3-4 କିଲୋମିଟର ତ ଆମକୁ ଚାଲିବାକୁ ପଡ଼ିଲା। କ୍ୟାମ୍ପସ୍ ଭିତରେ ଦେଇକି ଚାଲି ଚାଲି ଗଲୁ। ତା କିଛି ସମୟ ପରେ ମେନ୍ ରୋଡ଼କୁ ଯାଇକି ସେଠି ଯାଇ ଚାଲିଗଲା ପରେ ମେନ୍ ରୋଡ଼ ଉପରେ ମୁଁ ପହଞ୍ଚିଲି 8ଟା ବେଳକୁ। 8ଟା ବେଳକୁ ଆମ ଆଗରେ ପାଖାପାଖି 200 ଲୋକ ଅଲରେଡ଼ି ଲାଇନ୍ ଲାଗି ସାରିଥିଲେ, କାରଣ ଯେହେତୁ ଆମର ଏଇଟା ସୋମବାର ଥିଲା ନା, ତ ସଟରଡେ ଯେଉଁମାନେ ଟିକେଟ୍ ପାଇନଥିଲେ ସେମାନେ ମଣ୍ଡେରେ ବି ସେଠି ୱେଟ୍ କଲେ। ତ ସୋମବାରରେ ଯାଇକି ମାନେ ଆମ ସହିତ ଲାଇନ୍ ଲଗେଇଥିଲେ। ତ ଆମ ଆଗରେ 200 ଲୋକ ଥିଲେ। 8ଟାରୁ ତ ଆମେ ବସିଲୁ। 8ଟାରୁ ବସିଲା ପରେ ଆମ ସହିତ କିଛି ମାନେ ବେକାର ଜିନିଷ ଘଟିଲା ବହୁତ। ହଁ, ଆଉ ଗୋଟେ ଭଲ ବେନିଫିଟ୍ ପାଇଲୁ କ'ଣ କି ଲୋକମାନେ ଏଠି ବହୁତ ବଢ଼ିଆ। ମାନେ ଧରି ନିଅନ୍ତୁ ଆମର ଗରମ ହେଉଛି ଯେଉଁ, ଆମକୁ ହ୍ୟାଣ୍ଡ ଫ୍ୟାନ୍ ଦେଲେ। ଆଉ ମାନେ ଯେତେବେଳେ ଥିଲୁ ସେଇଠି ଆମକୁ ଫ୍ରିରେ ଭାତ ଆଉ ଡାଲି ଆଉ ମାନେ ଆମର ଯେମିତି 5 ଟଙ୍କିଆ ମିଲ୍, ସେଇ ବରାବରର ଖାଇବା ଆମକୁ ମିଳିଗଲା। କ୍ୱାଣ୍ଟିଟିରେ କମ୍, ବାକି ମାନେ କ'ଣ କହିଲେ ଆଡ଼ଜଷ୍ଟମେଣ୍ଟ ପାଇଁ ମିଳିଗଲା। ତ ସେଇଟା ମିଳିଗଲା ଆମକୁ ଖାଇବାକୁ। ତ ଆମେ ଖାଇକି ସେଇଠି ଶୋଇଗଲୁ। ଶୋଇଲୁ ମାନେ ତ ବସିଲୁ, ଲାଇନ୍ ଲଗେଇଲୁ। ତାପରେ ସକାଳୁ ସକାଳୁ ତାପରେ ପୁଣି ଗଲୁ ଭିତରକୁ। ଭିତରେ ଲମ୍ବା ଲାଇନ୍ ଦେଇକି ଟିକେଟ୍ ନେଇକି ଡକ୍ଟରକୁ ନେଇକି ଡକ୍ଟରକୁ ଦେଖା ହେଲା। ତାପରେ ଡକ୍ଟର ଆମକୁ ୱାର୍ଡ଼ ପାଇଁ ଆଡ଼ମିଟ୍ ପାଇଁ ବି ଦେଇ ଦେଲା। ତ ସେଇଠି ଗଲା ପରେ ଆମକୁ ଟିକେଟ୍ ମିଳିଲା, ଗୋଟେ ମାସ ପରର ମାନେ ବେଡ଼୍ ମିଳିବ ବୋଲି କହିଲେ। ତ ଆମେ ପୁଣି ଏବେ ଓଡ଼ିଶା ଯିବା ପାଇଁ ବାହାରିଛୁ। ତ ଦେଖାଯାଉ ଏବେ କ'ଣ ହେଉଛି। ବାକି ଆପଣ ପୁରା ଜିନିଷଟା ଭିଡ଼ିଓରେ ଦେଖିପାରିବେ। ଚାଲନ୍ତୁ, ଆପଣ ଭିଡ଼ିଓ ଦେଖନ୍ତୁ। ଆମେ ଏବେ ରହୁଛୁ। Hello guys, welcome to my channel Barabula Visitor. ମୁଁ ବି ଆପଣଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଭିଡ଼ିଓରେ। ତ ଗାଇଜ୍, ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରୁ ମୁଁ ଆସିଯାଇଛି ଇଣ୍ଡିଆର ରାଜଧାନୀ ନ୍ୟୁ ଦିଲ୍ଲୀ। ତ ଆପଣ ଦିଲ୍ଲୀର ମୁଁ ଯେଉଁଠି ଜାଗାରେ ତ ଗାଇଜ୍, ଦିଲ୍ଲୀ ଆସିବାର କାରଣ ଏହା ହେଲା କି ମୋ ମା, ମୁଁ ଆପଣଙ୍କୁ ଯେମିତି ଆଗରୁ କହିଥିଲି, ମୋ ମା ଭୁବନେଶ୍ୱର ଏମ୍ସରେ ଆଡ଼ମିଟ୍ ଥିଲା, ଟ୍ରିଟମେଣ୍ଟ ଚାଲିଥିଲା, ବଟ୍ ଯେଉଁଟାକି ଟ୍ରିଟମେଣ୍ଟ ହେଇପାରିଲାନି, ମାନେ ଅପରେସନ୍ ହେଇପାରିଲାନି। ତ ଆମକୁ ସେମାନେ ଦିଲ୍ଲୀ ରେଫର୍ କରିଥିଲେ। ତ ଆମେ ଦିଲ୍ଲୀ ଆଜି ଆସି ପହଞ୍ଚିଗଲୁ ମାର ମୋର। ତ ମୁଁ ବାସ୍ ଆପଣଙ୍କୁ ଏଇଟା ହିଁ ଦେଖାଇବା ପାଇଁ ଚାହିଁବି। ଏ ଭିଡ଼ିଓର କନସେପ୍ଟ ହେଲା ଏଇଆ କି ମୁଁ ଆଗରୁ ଓଡ଼ିଶା ଏମ୍ସ ଉପରେ ଗୋଟେ ଅଲରେଡ଼ି ଗୋଟେ ଭିଡ଼ିଓ ବନେଇଥିଲି, ଯାହାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଆଉ ଆଜି ଆପଣ ଆମେ ଦେଖିବା ଦିଲ୍ଲୀ ଏମ୍ସ କେମିତି କ'ଣ। ତ ଦିଲ୍ଲୀରେ ଆସିକି ପହଞ୍ଚିଲା ପରେ ମେଟ୍ରୋ ନେଇକି ମୁଁ ଏମ୍ସରେ ପହଞ୍ଚିଗଲି। ଆଉ ଆପଣଙ୍କୁ ମୁଁ ଦେଖାଉଛି, ହୁଏତ ଏଠି ଲୋକମାନେ ଏଠି ମାନେ ଯେଉଁ ରାତିରେ ଯେଉଁ ଲାଇନ୍ ଲାଗିବାଟା, ମାନେ ସେଠି ବି ଲାଇନ୍ ଲାଗିଥିଲା, ଏଠି ବି ଲାଇନ୍ ଲାଗୁଛି। ହୁଏତ ଲୋକମାନେ କିଛି ମାନେ ଇଏ ହେଇପାରେ। ତ ମୁଁ ସେଥିପାଇଁ ଟିକେ ହିଡେନଲି ବନେଇବି ଏଇଟା, ମାନେ ଟିକେ ସାଇଡ଼୍ରେ ରଖି ବନେଇବି ଭିଡ଼ିଓଟା। ତ ଚାଲନ୍ତୁ ଦେଖିବା ଆଉ ଏନ୍ଜୟ କରିବା, ଦେଖିବା ଆମ ସହିତ କ'ଣ କ'ଣ ଘଟୁଛି। ଆମେ ବି ଏଇ ଲାଇନ୍ରେ ଯେଉଁ ଭାଗିଦାର ଅଛୁ, ଆମେ ବାକି ମଝିରେ ଅଛୁ। ମୁଁ ପହଞ୍ଚିକି ଡିନର୍ ପରେ ହିଁ ଆସିଲି ଭିଡ଼ିଓ ବନେଇବା ପାଇଁ। ତ ଚାଲ ଯାଇକି ଦେଖିବା। ଦେଖନ୍ତୁ, ଏଇଠି ଲୋକମାନେ ଏଇଠୁ ଶୋଇଛନ୍ତି, ଆଉ କେତେ ବାଟ ଯାଇ ଏ ଲାଇନ୍ଟା ଲାଗିଛି ମୁଁ ଆପଣଙ୍କୁ ଦେଖେଇବି, ଆଉ ମୋ ଲାଇନ୍ଟା କେଉଁଠି ପଡ଼ୁଛି ସେଇଟା ବି ଦେଖାଉଛି। ଚାଲ। ଏବେ ଲୋକମାନେ ଶୋଇଛନ୍ତି, ଆଗକୁ ଆହୁରି କେତେ ଲୋକ ଶୋଇଛନ୍ତି ଆପଣ ଭାବିପାରିବେନି। ବହୁତ ଲୋକ ଏଇଠି କେବଳ ଏମ୍ସରେ ଟିକେଟ୍ ପାଇଁ ହିଁ ଶୋଇଛନ୍ତି। ସମସ୍ତେ ଟିକେଟ୍ ପାଇଁ ହିଁ କେବଳ ଶୋଇଛନ୍ତି। କିଏ କିଏ କେଉଁ ଡିପାର୍ଟମେଣ୍ଟରେ ଦେଖେଇବେ ସେଇଟା ଅଲଗା କଥା, ବାକି ଟିକେଟ୍ ଟୋକନ୍ ପାଇଲା ପରେ ହିଁ ଯାଇକି ଯାହା ହେବ। ତ ଆ ବି ଆଗରେ ଶୋଇଛି, ଚାଲନ୍ତୁ ତା ସହିତ ଟିକେ କଥା ହେଇଯିବା। ଏତେ ବାଟ ଆସିଲା ପରେ ମୋ ମା ଏଇଠି ଶୋଇକି ବିଞ୍ଚି ହେଉଛି। ଦେଖନ୍ତୁ, ମୋ ମା ଏଠି ଶୋଇକି ବସି ବିଞ୍ଚି ହେଉଛି। ଆହୁରି ଆଗରେ ଲମ୍ବା ଲାଇନ୍ ଲାଗିଛି, ମୁଁ ଆଗକୁ ଯିବି। ତ ମାଆକୁ ଟିକେ ପଚାରିଦେବା କେମିତି ଲାଗୁଛି ଏଠି ଆସିକି। କେମିତି ଲାଗୁଛି ତୋତେ ଏଠି ଆସିକି?
ମୋତେ ଆମର ଓଡ଼ିଶା ଏମ୍ସ ବହୁତ ଭଲ। ଏଇଟା ଫାଲତୁ ଏମ୍ସ ହେଇଛି ନା ଆଉ କ'ଣ ଗରମ ନା ରାସ୍ତା ଉପରେ ଯେଉଁ ମୁତ ଗନ୍ଧ ଦିନରେ ତ କ'ଣ।
ଦେଖନ୍ତୁ, ଆମ ସାମାନ କୁ ପଛରେ ଛାଡ଼ିକି ମୁଁ ବର୍ତ୍ତମାନ ଏବେ ଆଗକୁ ଆଗକୁ ଯାଉଛି। ଏଇଠି ଆମ ଆଗରେ ଆପ୍ରୋକ୍ସିମେଟଲି ପାଖାପାଖି 100 ଉପରେ ଲୋକ ଅଛନ୍ତି। ତ ଏମାନେ ସମସ୍ତେ ହିଁ ଲାଇନ୍ ଦେଇଛନ୍ତି। ମାନେ ମୋତେ ଲାଗୁଛି ଆମର ହୁଏତ ଟିକେଟ୍ ମିଳି ନପାରେ, ତଥାପି ଗୋଟେ ମାନେ ଚାନ୍ସ ନେଉଛୁ ଆଉ ଗୋଟେ ଥର ରିସ୍କ ନେଇକି ଦେଖିବା କ'ଣ ହେଉଛି ଆମ ସହିତ। କିନ୍ତୁ ବହୁତ ଲୋକ ଅଛନ୍ତି, ମାନେ ଭୁବନେଶ୍ୱର ଏମ୍ସରେ ଏତେ ଲୋକ ନଥାନ୍ତି। ଆଉ ଏବେ ପୁଣି ବେଶୀ ଟାଇମ୍ ବି ହେଇନି।
ହଁ, ରାତି 2ଟା 3ଟାରେ ଏତିକି ଲୋକ ସ୍ୱାଭାବିକ କଥା, ଚାଲ ମାନେ ଭୁବନେଶ୍ୱରରେ ଏମିତି ହୁଏ। କିନ୍ତୁ ଏତେ ମାନେ ସନ୍ଧ୍ୟାରେ ଏତେ ଲୋକ ଏଠି, ମାନେ ଭାବିବା ମୁସ୍କିଲ ହେଇଯାଉଛି। ଦେଖନ୍ତୁ, ଲୋକମାନେ ଏଠି ସବୁ କେମିତି ଶୋଉଛନ୍ତି। ଆଉ ଏଇଟା ନୁହଁ କି ମାନେ ଏଇଟା ଆଜିର ହିଁ ମାନେ ଲାଇନ୍ ଦେଇଛନ୍ତି। ଆକ୍ଚୁଆଲି ଏଇଟା ଯେହେତୁ ଏଇଟା ସଟରଡେ ସଣ୍ଡେ ପଡ଼ିଯାଇଥିଲା, ତ ଇଏ 2-3 ଦିନ ତଳର ଲୋକମାନେ ବି ଏଠି ୱେଟିଂରେ ଅଛନ୍ତି। ତ ଭାଇ, ଇଏ ହେଉଛି ଏମ୍ସର 6 ନମ୍ବର ଗେଟ୍। ଆରି ଭିତରେ ହିଁ ଆମେ ଏଣ୍ଟ୍ରି କରିକି ଟିକେଟ୍ କାଟିବାକୁ, ମାନେ ଓପିଡି ଟିକେଟ୍ ପାଇଁ ଏଇପଟେ ହିଁ ଏଣ୍ଟ୍ରି କରିବୁ। ତ ଫ୍ରେଣ୍ଡ, ଆଉ ଗୋଟେ ଜିନିଷ ଦେଖନ୍ତୁ, ଆମଠୁ କେତେ କ୍ଲୋଜ୍ରେ ଗାଡ଼ି ମଟର ସବୁ ଯାଉଛି। ଆମେ ମାନେ ଟୋଟାଲ ରୋଡ଼ ଉପରେ ହିଁ, ମାନେ ପୁରା ଫୁଟପାଥରେ ହିଁ ରହିଛୁ। ଏଇଟା ହିଁ ସବୁଠୁ ବହୁତ ବଡ଼ ଖରାପ ଜିନିଷ, ଯେଉଁଟାକି ଆମ ଭୁବନେଶ୍ୱରରେ ନାହିଁ। ମାନେ ଆମର ପେସେଣ୍ଟ ଆସିଲେ ମାନେ ଟିକେଟ୍ ପାଇଁ ଲାଇନ୍ ତ ଦେବେ, ବଟ୍ କ୍ୟାମ୍ପସ୍ ଭିତରେ। ଏ ଯେଉଁ କ୍ୟାମ୍ପସ୍ ବାହାରେ ଯେଉଁ ଲାଇନ୍ ଦେଇଛନ୍ତି ନା, ଏଠି ଯେଉଁ ମେନ୍ ରୋଡ଼ ଉପରେ, ତ ବହୁତ ରିସ୍କ ଅଛି କି ମଦ ପିଇ ଡ୍ରାଇଭର ଯିଏ ଗାଡ଼ି ଚଲାଉଥିବ, ସିଏ ଆମ ଉପରେ ଗାଡ଼ି ଚଢ଼େଇବାର। ତ ଭାଇ, ସେମିତି ମୁଁ କହୁଥିଲି, ବର୍ତ୍ତମାନ ରାତି 2ଟା ବାଜିଗଲାଣି, ଆମେ ଏବେ ବି ସେଇ ଜାଗାରେ ହିଁ ଶୋଇଛୁ। ଦେଖିଦିଅନ୍ତୁ। ଏବେ କିଛି ବି ଇମ୍ପ୍ରୁଭମେଣ୍ଟ ନାହିଁ। ଆମେ ସେଇ ରୋଡ଼ ସାଇଡ଼୍ରେ ହିଁ ଆମେମାନେ ସବୁ ଶୋଇଛୁ। ତ ଦେଖାଯାଉ କେତେବେଳେ ସେମାନେ ଏଣ୍ଟ୍ରି ଆମକୁ ଦେଉଛନ୍ତି। ବର୍ତ୍ତମାନ ରାତି 2ଟା, ଆଉ ଗାଡ଼ି ମଟର ବି ସେମିତି ଚାଲିଛି। ସେଫ୍ଟିର କିଛି ବି ମାନେ ଇଏ ନାହିଁ। ଚାଲନ୍ତୁ, ସେମାନେ ଭିତରକୁ ଏଣ୍ଟ୍ରି କରନ୍ତୁ, ଦେଖା ହେବା। ସେତେବେଳେ ଯାଏ ଗୁଡ଼୍ ନାଇଟ୍। ତ ବର୍ତ୍ତମାନ ଟାଇମ୍ ହେଉଛି 3ଟା 36, ଆଉ ଆମେମାନେ ଛିଡ଼ା ହେଇଗଲୁଣି ଯିବା ପାଇଁ ଭିତରକୁ। ଆପଣ ଦେଖିପାରୁଥିବେ ଲୋକ କେତେ ହେଇଛନ୍ତି। ଆଉ ମୁଁ, ଆମେ, ମୋ ମା ଏଇଠି ଅଛି। ଏଇଠୁ ଆଗକୁ ପାଖାପାଖି ବୋଧେ 100 ଉପରେ ଲୋକ ଅଛନ୍ତି। ତ ଯାଉଛୁ ଭିତରକୁ ଯିବା, ଭିତରକୁ ଯାଇକି ଦେଖିବା ଆଙ୍କର ଭିତରେ କ'ଣ ପ୍ରୋସେସ୍। ଆମର କ'ଣ କି ଏଇଠି ଯେଉଁ ଲାଇନ୍ଟା ଲାଗେ, ତାପରେ ଆଉ ଗୋଟେ ଛୋଟ ଲାଇନ୍ ଲଗା ହୁଏ, ତାପରେ ଗଲେ ଆମେ ଓପିଡ଼ି ଟିକେଟ୍ ମିଳିଯାଏ, ମାନେ ଭୁବନେଶ୍ୱର ଏମ୍ସରେ। ତ ଦିଲ୍ଲୀ ଏମ୍ସରେ କ'ଣ, ଭିତରକୁ ଗଲେ ହିଁ ଜାଣିପାରିବୁ। ତ ଭାଇ, ଚାଲନ୍ତୁ ଯାଇକି ଦେଖିବା। ଆଜ୍ଞା, ସେପଟରେ ଗୋଟେ ଲାଇନ୍ ପରେ ଏ ପୁଣି ଭିତରକୁ ଗୋଟେ ଲାଇନ୍ ପଡ଼ିଲା। ପଛରେ କେତେ ଲୋକ ଆଉ ଆମର ଆଗରେ ଆହୁରି କେତେ ଲୋକ, ଏ ସବୁ ଯାକ ଲୋକ ୱେଟ୍ କରୁଛନ୍ତି ଟିକେଟ୍ ପାଇଁ। ଆପଣମାନେ ଖାଲି ଦେଖନ୍ତୁ, ଦିଲ୍ଲୀ ଏମ୍ସରେ ଗୋଟେ ଓପିଡ଼ି ଟିକେଟ୍ ପାଇବା ପାଇଁ କେତେ ସଂଘର୍ଷ କରିବାକୁ ପଡ଼ୁଛି। କେତେ ଲୋକଙ୍କ ମଝିରେ ଲାଇନ୍ ଦେଲା ପରେ ଯାଇକି ଆମକୁ ଗୋଟେ ଟିକେଟ୍ ମିଳିବ ବି, ସେଇଟା ନ ମିଳି ବି ପାରେ, କିଛି ଗ୍ୟାରେଣ୍ଟି ନାହିଁ। ସିରିଏଲରେ ରହିଲେ ମିଳିବ, ନହେଲେ ନାହିଁ। ବର୍ତ୍ତମାନ ଆମେ ଓପିଡ଼ି ବ୍ଲକ୍ ଭିତରକୁ ଏଣ୍ଟ୍ରି କରିଗଲୁଣି। ଏଇ ଯେଉଁ ସାମ୍ନାରେ ଆପଣ ଯେଉଁ ବିଲ୍ଡିଂଟା ଦେଖୁଛନ୍ତି, ଏଇଟା ହେଉଛି ରାଜକୁମାରୀ ଅମୃତ ଓପିଡ଼ି। ଆଉ ଏଠୁ ଆମେ ଭିତରକୁ ଏବେ ଏଣ୍ଟ୍ରି କଲା ପରେ ଏ ଯେଉଁ ସାମ୍ନାରେ ଯେଉଁ ଗହଳି ଯେଉଁ ହେଇଛି, ଏଇଟା ଏଇ ଜାଗାରୁ ଆମକୁ ଗୋଟେ ଟୋକନ୍ ମିଳିବ। ସେ ଟୋକନ୍ ନେଲା ପରେ ଆମକୁ ଓପିଡ଼ି ଟିକେଟ୍ ମିଳିବ। ଆପଣ ଜଷ୍ଟ ପଛକୁ ଦେଖନ୍ତୁ, ମୋ ପଛରେ ଆହୁରି କେତେ ଲୋକ ଏଇଠି ମାନେ ମୋ ସାଙ୍ଗେ ସାଙ୍ଗେ ଯାଉଛନ୍ତି। ସମସ୍ତେ ଗୋଟିଏ ଟାର୍ଗେଟ୍ ଆମର।
या हमारे कल मैं दिन में 3 बजे घर चल रही।
कौन सा है? 35?
ଆଉ ବେଶୀ ବାଟ ନୁହଁ, ଅଳ୍ପ ବାଟ ପରେ ଆମକୁ ମାନେ ଆମ ଟୋକନ୍ ମିଳିଯିବ। ମାନେ କି ଯାହାର ମାନେ ଏଠି ଟୋକନ୍ ସିଷ୍ଟମ୍ ମାନେ କ'ଣ କି ଗୋଟେ ସିରିଏଲ୍ ଥାଏ। ଯେମିତିକି ଫର୍ ଏକ୍ଜାମ୍ପଲ୍ ଧରନ୍ତୁ, ସ୍କିନ୍ ପାଇଁ 30ଟା ଟୋକନ୍ ବାହାରିବ, ମାନେ ସ୍କିନ୍ରେ ନ୍ୟୁ ପେସେଣ୍ଟ 30 ଜଣ ଦେଖାହେବ। ଯଦି ମୋ ସିରିଏଲ୍ ଯଦି 30 ଭିତରେ ପଡ଼ିଗଲା ତ ବେଷ୍ଟ, ମୋତେ ମୋ ଡକ୍ଟର ଦେଖିବ। ଯଦି ନ ପଡ଼ିଲା, ତାହେଲେ ମୋତେ ପୁଣି ରାତି 8ଟାରୁ ଯାଇକି ମାନେ ଲାଇନ୍ ଦେଇକି ମୋତେ ପୁଣି ଏ ସେମ୍ ପ୍ରୋସେସ୍ ଆଉଥରେ କରିବାକୁ ପଡ଼ିବ। ତ ଏଇଟା ଭାଗ୍ୟର କଥା। ମାନେ କହିବାକୁ ଗଲେ ଏମ୍ସ ଟ୍ରିଟମେଣ୍ଟ କରିବା, ଦିଲ୍ଲୀ ଏମ୍ସରେ ସ୍ପେଶାଲି, ଏଇଟା ହେଲା ଭାଗ୍ୟ। ଯଦି ତୁମ ଭାଗ୍ୟ ଯଦି ସାଥ ଦେଲା, ତାହେଲେ କରିପାରିବ, ନହେଲେ ନାହିଁ। ତ ଫ୍ରେଣ୍ଡ, ଭିତରକୁ ଆସିଲା ପରେ ଆପଣଙ୍କୁ ଫାଷ୍ଟ ଏଇଟା ଗୋଟେ ଟିକେଟ୍ ଟୋକନ୍ ମିଳିବ। ଟୋକନ୍ ପାଇସାରିଲା ପରେ ଏଇ ଟାଇପ୍ର ଗୋଟେ ଫର୍ମ ଭରିବାକୁ ପଡ଼ିବ। ଫର୍ମ ଭରିଲା ପରେ ପୁଣି ଏଇଠି ଗୋଟେ ଲାଇନ୍ ଦେବାକୁ ପଡ଼ିବ।
ତାପରେ ଯାଇକି ଓପି ଟିକେଟ୍ ମିଳିବ। ଆଉ ଆଧାର କାର୍ଡ଼ ମ୍ୟାଣ୍ଡେଟୋରି। ବସୁଛି ତ ଟିକେଟ୍ ସରୁ, ତାପରେ ଦେଖିବା। ତ ଏଇ ଯେଉଁ ଟୋକନଟା ହେଉଛି ନା, ଏଇଟା ହେଉଛି ମେନ୍ ଜିନିଷ। ଆ ବିନା ତୁମେ ଏମ୍ସରେ ଦେଖେଇ ପାରିବ ନାହିଁ। ଯଦି ଏଇଟା ହେଇଯାଉଛି, ତାହେଲେ ଡକ୍ଟର ଯେତେ ଲେଟ୍ରେ ହେଉନା କାହିଁକି ଦେଖିବାଟା ତ ସିଓର। ତ ପ୍ରଥମେ ଏଇଟାକୁ କର। ଆଜ୍ଞା, ପାଖାପାଖି 30 ମିନିଟ୍ ଟାଇମ୍ ହେଇଗଲାଣି, ହେଲେ ତଥାପି ବି ମୋ ଆଗରେ ଆହୁରି ଦୁଇ, ଚାରି, ଛଅ ଜଣ, ସାତ ଜଣ ପାଖାପାଖି ଅଛନ୍ତି। ତ ତାଙ୍କୁ ଟିକେଟ୍ ମିଳିଲା ପରେ ଯାଇକି ମୋତେ ମିଳିବ। ବଟ୍ ଏଇଟା ହଁ ସିଓରିଟି କି ଡକ୍ଟର 100% ଦେଖିବେ, କାରଣ ଟୋକନ୍ ହେଇଛି ମାନେ ଡକ୍ଟର ଦେଖିବେ ବାଧ୍ୟ। ଟିକେ ଲେଟ୍ ହେଇପାରେ, ବଟ୍ ଦେଖିବେ ତ ସିଓର। ତ ସେପଟରେ ଟିକେଟ୍ କଲା ପରେ ବାହାରକୁ ଆସିକି ଏଇ ସିଧା ଗଲେ ଓପିଡ଼ି, ଆ ଭିତରକୁ ଯିବାର। ତ ଚାଲନ୍ତୁ ଯିବା। ଫାଇନାଲି ମୋର ତା ଭିତରୁ ହେଇଗଲା। ହେଇଗଲା ପରେ ସେଇଟା ଏଇଭଳିଆ କାର୍ଡ଼ ଦେବେ, ଏଇ ଯେଉଁ ଷ୍ଟିକର୍ କ'ଣ ଲାଗିଛି। ଆଉ ଧରିଲୁ ଏଇଟା, ଆଉ ଏଇଭଳିଆ ଦେଖା, ଏଇଭଳିଆ ଦେବେ। ତ ତାକୁ ନେଇକି ଯିବାର ଅଛି। ଆଉ ଯେଉଁଠି ଏଠି ରୁମ୍ ନମ୍ବର ଲେଖା ଅଛି, ଯେଉଁ ରୁମ୍ ଥିବ ସେଇ ରୁମ୍କୁ ଯିବାର ଅଛି। ଆଉ ତ ଚାଲନ୍ତୁ ଯିବା। ତ ମୋର ରୁମ୍ ନମ୍ବର ଥିଲା 338। ତ ମୁଁ ବର୍ତ୍ତମାନ 338ର ଆଉ ଗୋଟେ ଲାଇନ୍ରେ ଛିଡ଼ା ହେଇଛି। ସେ ଲାଇନ୍ଟା ଦେଖନ୍ତୁ କେଡ଼େ ବଡ଼ ଅଛି। ତ ଏଇଟା ହେଉଛି 338ର ଲାଇନ୍। ପାଖାପାଖି 30-35 ପାଖାପାଖି ଲୋକ ଅଛନ୍ତି। ତାଙ୍କ ପରେ ଯାଇକି ମୋ ପାଳି ପଡ଼ିବ। ତ ଦେଖାଯାଉ ସେ ତାପରେ ଆମକୁ ଡକ୍ଟର ଗୋଟେ ଡେଟ୍ ଦେବ। ମୋ ମା ବି ଆସିକି ଏଇଠି ଛିଡ଼ା ହେଇଛି। ତ ଡକ୍ଟର ଡେଟ୍ ଦେଲା ପରେ ଆମେ ଯାହା ଡିସିସନ୍ ନେଇପାରିବୁ କି କ'ଣ କରାହେବ ବୋଲି। ତ ଚାଲନ୍ତୁ, ସେତେବେଳେ ଯାଏ ବନି ରୁହନ୍ତୁ ଆମ ଭିଡ଼ିଓରେ, ଦେଖନ୍ତୁ ଆଗକୁ କ'ଣ କ'ଣ ଘଟୁଛି। ତ ସେପଟରୁ ଲାଇନ୍ ସାରିକି ତାପରେ ସେ ଗୋଟେ ରୁମ୍ ନମ୍ବର ଦେଲେ, 312 ମୋ ରୁମ୍ ନମ୍ବର ଏଇଟା 312। ତ ସେଇଠୁ ଆସିଲା ପରେ ଏଇ ଯେଉଁ ଭାଇ ଅଛନ୍ତି ନା, ଭାଇଙ୍କୁ ମୋ ଟିକେଟ୍ ଦିଆହେଲା। ଟିକେଟ୍ ଦେଇକି ଏଇ ସାମ୍ନାରେ ଯେଉଁ ଭାଇ, ଏଇ ଭାଇ, ତାଙ୍କୁ ଟିକେଟ୍ ଦେଇକି ଆମେ ଏଇଠି ୱେଟିଂରେ ବସିଲୁ। ସେ ଡାକିବେ, ନାଁ ଡାକିବେ, ତାପରେ ଯାଇ ଡକ୍ଟର ଦେଖିବେ। ଆକ୍ଚୁଆଲି ସେଇଟା ଡକ୍ଟର ଲାଇନ୍ ନଥିଲା, ସେଇଟା ବାସ୍ ଜଷ୍ଟ ଆମର ରୁମ୍ ନମ୍ବର ପାଇବା ଲାଇନ୍ଟା। ଏଠି ଦେଖନ୍ତୁ, ମୁଁ ଆଗରେ ଯେତିକି ବସିଛି, ମୁଁ ପୁରା ପଛରେ ବସିଛି, ଆମେ ପୁରା ପଛରେ ଅଛୁ। ଏମାନେ ସବୁ ଆମ ସାମ୍ନାରେ ସବୁ ଲୋକ ଗଲା ପରେ ଆମେ ଯିବୁ ଆଉ। ତ ଗାଇସ୍, ଫାଇନାଲି ଡକ୍ଟର ଆମର ଦେଖିଦେଲେ ଆଉ ଆମକୁ ତ ଆଡ଼ମିଟ୍ କରିବା ପାଇଁ କହିଛନ୍ତି। ବାକି ତାପରେ ଆମେ ଆସି ପହଞ୍ଚିଲୁ ଏମ୍ସର କ୍ୟାଣ୍ଟିନ୍ରେ। ତ ଆପଣ ଦେଖନ୍ତୁ, ଏଇଟା ହେଉଛି ଏମ୍ସର କ୍ୟାଣ୍ଟିନ୍, ମାନେ ଓପିଡ଼ିର କ୍ୟାଣ୍ଟିନ୍ ଯେଉଁଟା। ତ ଏଇଠି ଆପଣଙ୍କୁ ମିଲ୍ ବଗେରା ସବୁ କିଛି, ସବୁ ମାନେ ସବୁ କିଛି ମିଳିଯିବ। ମିଲ୍ ମିଳିଯିବ, ବାକି ପେଟିସ୍ ହଉ, କୋଲ୍ଡ ଡ୍ରିଙ୍କସ୍ ବଗେରା ପ୍ରାୟତଃ ଜିନିଷ ମିଳିଯିବ। ବଟ୍ ଏଠି କ୍ୟାମେରା ଆଲାଉ ନାହିଁ। ଏଠି ଆପଣ କିଛି ରେକର୍ଡ଼ିଂ କରିପାରିବେନି। ମୁଁ ବାସ୍ ଖାଲି ମାନେ ଏମିତି ମା କାନ୍ଧ ଉପରେ ରଖିକି ରେକର୍ଡ଼ିଂ କରୁଛି। ଆକ୍ଚୁଆଲି କ'ଣ, ଏମ୍ସ ଭିତରେ ହିଁ କିଛି କୌଣସି ଜିନିଷ ରେକର୍ଡ଼ିଂ ଆଲାଉ ନାହିଁ। ବାସ୍ ଗହଳି ଥିଲା ବୋଲି ମୁଁ କରିଦେଇଛି, ବାକି ଆପଣ ଏମିତି କରିପାରିବେ ନାହିଁ। ଆଉ ଗୋଟେ ଜିନିଷ ହେଉଛି, ଆମର ଓଡ଼ିଶାର ଏମ୍ସରେ ଯେଉଁ କ୍ୟାଣ୍ଟିନ୍ ଅଛି ନା, ସେ କ୍ୟାଣ୍ଟିନ୍ର ଖାଇବା ଆଉ ଏ କ୍ୟାଣ୍ଟିନ୍ର ଖାଇବା ଭିତରେ ଆକାଶ ପାତାଳ ଫରକ ଅଛି। ସିଏ ପୁରା ବେକାର ଖାଇବା ଦେଉଛନ୍ତି, ମିଲ୍ର ରେଟ୍ ନେଉଥିବ ନେଉଛନ୍ତି, କିନ୍ତୁ ଇଏ ପୁରା ମସ୍ତ। ଇଏ ହେଉଛି 20 ଟଙ୍କାର ଭାତ ଡାଲି ମିଲ୍, ଯେଉଁଟା ଆମର ଏଠି 5 ଟଙ୍କାରେ ମିଳୁଥିଲା। 5 ଟଙ୍କାରେ ୟାଠୁ 10 ଗୁଣା ଭଲ ମିଳୁଥିଲା 5 ଟଙ୍କିଆ ମିଲ୍। କିନ୍ତୁ ଏଇଠି ଏଇଟା ହେଲା 20 ଟଙ୍କିଆ ଭାତ ଡାଲି। ଦେଖନ୍ତୁ ଆଉ ଆପଣ ଭାବନ୍ତୁ, ଖାଇବାକୁ ନେଇକି କେଉଁ ଏମ୍ସ ବେଟର୍ ଅଛି। ତ ଭାଇ, ଆମକୁ ଏପଟ ଓପିଡ଼ିରୁ ଆମକୁ ବର୍ତ୍ତମାନ ଇମର୍ଜେନ୍ସିରେ ଆଡ଼ମିଟ୍ କରିବା ପାଇଁ ଦେଉଛନ୍ତି। ହଁ, ଇମର୍ଜେନ୍ସି ୱାର୍ଡ଼ରେ ଦେଉଛନ୍ତି। ତ ଯେଉଁଥିପାଇଁ ଗୋଟେ ଅରେଞ୍ଜ କଲର୍ର ଗାଡ଼ି ଏଠି ଯାଉଛି, ଏଇ ଗାଡ଼ିଟା ହିଁ ଯାଉଛି। ତ ଏ ଅରେଞ୍ଜ କଲର୍ ଗାଡ଼ି ପାଇଁ ଏତେ ଏଡ଼େ ବଡ଼ ଲାଇନ୍, ଏ ବିରାଟ ବଡ଼ ଲାଇନ୍ ଏଠି। ଏ ଲାଇନ୍ରେ ପାଖାପାଖି 5-6 ଜଣ କି 8 ଜଣ ଖଣ୍ଡେ ବୋଧେ ବସୁଛନ୍ତି ଗୋଟେ ଗାଡ଼ିରେ। ସେ ଯିଏ ଗାଡ଼ି ଯିବ, ତାପରେ ଆଉ ଗୋଟେ ଗାଡ଼ି ଯିବ, ଏମିତି ରୋଟେସନ୍ ୱାଇଜ୍ ଗାଡ଼ିରେ ଯାଇକି ଆମକୁ ଇମର୍ଜେନ୍ସି ୱାର୍ଡ଼ରେ ଛାଡ଼ିବ। ତାପରେ ଆମର ସେଠି ଆଡ଼ମିଟ୍ ହେବ। ତ ଆମେ ଯାଉଛୁ ବର୍ତ୍ତମାନ। ଖରା ବହୁତ ଜୋର ଅଛି, ତା ସହିତ ପବନ, ଝାଞ୍ଜି ପବନ, ଯେଉଁଟା ବହୁତ ମାନେ କ୍ରିଟିକାଲ କେସ୍ କ୍ରିଏଟ୍ କରୁଛି। ଚାଲନ୍ତୁ ଦେଖା ହେବା ସେଠି ଇମର୍ଜେନ୍ସି ୱାର୍ଡ଼ରେ ପହଞ୍ଚିଲା ପରେ। ଚାଲନ୍ତୁ ଯିବା, ସେଇଠି ଯାଇକି ଦେଖା ହେବା। ତ ଆମେ ସେ ଗାଡ଼ିରେ ଆସିକି ବର୍ତ୍ତମାନ ଇମର୍ଜେନ୍ସିର ଗେଟ୍ ପାଖରେ ପହଞ୍ଚିଲୁ ୱାର୍ଡ଼ରେ। ଦେଖନ୍ତୁ, ଇମର୍ଜେନ୍ସି ୱାର୍ଡ଼, ଆରି ଭିତର ଫାର୍ଷ୍ଟ ଫ୍ଲୋର୍ ହେଉଛି ଡି ବ୍ଲକ୍। ତ ମୁଁ ଯାଉଛି ବର୍ତ୍ତମାନ ଡି ବ୍ଲକ୍, ମାଆକୁ ଧରିକି ଆସେ। ଖରା ମାନେ ଅଲଗା ପ୍ରକାର ଖରା ହେଇଛି, ପୁରା ତାତିକି ପୁରା ନିଆଁ ହେଇକି ଅଛି ଖରା। 41 ଡିଗ୍ରୀ ଟେମ୍ପରେଚର୍ ଏବେ ଦେଖାଉଛି। ବାକି ତା ଭିତରେ ତ ଏସି ଥିବ। ଏଇଟା ସାଇଡ଼୍ଟା ବଢ଼ିଆ ସୁନ୍ଦର ହେଇଛି ଘାସ।
ପୁରା ବଢ଼ିଆ ସେ ସୁନ୍ଦର ସେ ଘାସ ଗୁଡ଼ାକ କଟା ହେଇଛି। ତ ଛାଡ଼, ଚାଲନ୍ତୁ ଯିବା, ଦେଖିବା ତା ଭିତରେ କ'ଣ ଅଛି। ଆଉ ଫାଇନାଲି ଲାଷ୍ଟ ମୁଁ ଆପଣଙ୍କୁ ଏଇଟା ବି ଜଣେଇବି କି ଭୁବନେଶ୍ୱର ଆଉ ଓଡ଼ିଶା ଏମ୍ ଏ ସରି ଭୁବନେଶ୍ୱର ଆଉ ଦିଲ୍ଲୀ ଏମ୍ସ ଭିତରେ ମୋତେ କେଉଁଟା ବେଟର୍ ଲାଗିଲା ଆଉ କେଉଁ କେଉଁ ଜିନିଷ ଏଠି ସୁବିଧା ଅଛି। ତ ଚାଲନ୍ତୁ, ସେତେବେଳେ ଯାଏ ଯାଇକି ୱାର୍ଡ଼ର କାମଟା ସାରିକି ଆସିବା। ତ ଗାଇଜ୍, ଆମେ ଯେଉଁ ଯାଇଥିଲୁ ନା ୱାର୍ଡ଼କୁ, ସିଏ ଆମକୁ ଏବେ ମାନେ 1-2 ଆର ମାସର ଡେଟ୍ ଦେଉଛନ୍ତି, ଯେଉଁଟାକି ଆମେ ତ ଏଠି ଆଉ ଏତେ ଦିନ ସର୍ଭାଇଭ୍ କରିପାରିବୁନି। ଏଠି ରୁମ୍ ରେଣ୍ଟ ପର୍ ହେଡ଼୍, ମାନେ ସରି, ପର୍ ଡେକୁ 2000 ପାଖାପାଖି ଆସିଯାଉଛି। ତ ଆମେ ବର୍ତ୍ତମାନ ମାର ମୋର ବାହାରିଛୁ, ଆମ ରେଲୱେ ଷ୍ଟେସନ୍ ପଳେଇବୁ। ରେଲୱେ ଷ୍ଟେସନ୍ ପାଖରେ ତତ୍କାଳ ଟିକେଟ୍ କରି ଓଡ଼ିଶା ପଳେଇବୁ, ତ ପୁଣି ଥରେ ରିଟର୍ଣ୍ଣ ଆସିବୁ ବୋଲି। ଆଉ ବାକି ଓଭରାଲି ମୁଁ ଏ କଥା କହିବାକୁ ଚାହିଁବି ନା କି ଆମର ମାନେ ଭୁବନେଶ୍ୱର ଏମ୍ସରେ କିଛି ବେନିଫିଟ୍ ଅଛି, ଯେଉଁଟାକି ଏଇଠି ସେ ବେନିଫିଟ୍ ମିଳୁନି ଆମକୁ। ଆଉ ଏଠି ବି କିଛି ବେନିଫିଟ୍ ଅଛି, ଯେମିତି ଭୁବନେଶ୍ୱର ଏମ୍ସରେ ମିଳୁନି। ଫର୍ ଏକ୍ଜାମ୍ପଲ୍ ଧରନ୍ତୁ, ଲୋକ କଣ୍ଟ୍ରୋଲ, ଆମର ଯେଉଁ ଗହଳି ହେଲେ ତାଙ୍କୁ କଣ୍ଟ୍ରୋଲ କରିବାଟା ଏଇଠି ସିଷ୍ଟମ୍ ପୁରା ବହୁତ ଖରାପ ଅଛି। ମାନେ ଏଇଠି ଚଢ଼ାଚଢ଼ି ହେଇଯାଉଛନ୍ତି, ମାନେ ବାଡ଼ାବାଡ଼ି ହେଇଯାଉଛନ୍ତି, ଏମିତି ହେଉଛି, କିନ୍ତୁ ଯେଉଁଟା ଆମ ଭୁବନେଶ୍ୱର ଏମ୍ସରେ ନାହିଁ। ଆଉ ଗୋଟେ ଜିନିଷ ହେଲା, ଆଉ ଏଠିକା ବେନିଫିଟ୍ ହେଲା ଡକ୍ଟର। ଆମର ସେଠିକା ଡକ୍ଟର ମାନେ କ'ଣ କି ସିଏ ପେସେଣ୍ଟ ମାନେ କିଛିଟା ଡକ୍ଟର ପେସେଣ୍ଟକୁ ଏତେ ମାନେ ଇଏ ନାହିଁ, ସେ ପେସେଣ୍ଟ ବୁଝିଲେ ବୁଝିଲା, ନହେଲେ ପେସେଣ୍ଟ କଥା ଶୁଣନ୍ତିନି। କିନ୍ତୁ ଏଇଠି ମୁଁ ଯେତିକି ଦୁଇଟା ତିନିଟା ଡକ୍ଟର ହାବୁଡ଼ରେ ଆସିଲେଣି, ଆଉ ସେମାନେ ପୁରା ପ୍ରପରଲି ଆମ କଥା ଶୁଣୁଛନ୍ତି ପୁରା। ଆମେ ଯେତେବେଳେ ନ ବୁଝୁଛେ, ମାନେ ଆମେ ଦେଖନ୍ତୁ, ଆମେ ହେଲୁ ଖଣ୍ଡେ ହିନ୍ଦୀ, ତ ଆମେ ଯେତେବେଳେ ଯାଏ କଥାଟା ନ ବୁଝୁଛେ, ସିଏ ସେତେବେଳେ ଯାଏ ଆମକୁ ବୁଝାଉଛନ୍ତି। ମାନେ ପୁରା ପ୍ରପର ଡକ୍ଟର, ବଢ଼ିଆ ଡକ୍ଟର ରହୁଛନ୍ତି। ଆଉ ଗୋଟେ ଜିନିଷ ରହିଲା କ'ଣ କି ଏଠି ରହିଲା ପାଣି ଆଉ ୱାସରୁମ୍ର ସୁବିଧା ଏଠି ଜିରୋ। ମାନେ ଟୋଟାଲ୍ ହସ୍ପିଟାଲରେ ପାଣି ନାହିଁ କି ୱାସରୁମ୍ ନାହିଁ। ପୁରା ହସ୍ପିଟାଲ ଭିତରେ ଯାଇକି ୱାର୍ଡ଼ରେ ମିଳିବ, ବାହାରେ ପେସେଣ୍ଟ କିଛି ନାହିଁ। ଆଉ ଯଦି ଇନକେସ୍ ଗୋଟେ ପାଣି ଦରକାର ହେଲା, ତାହେଲେ 2 କିଲୋମିଟର ତ ଚାଲିବାକୁ ପଡ଼ିବ। ତ ଯେଉଁଟାକି ଆମର ନବୀନ ବାବୁ କ'ଣ କରିଛନ୍ତି ନା ପ୍ରତି ଜାଗାରେ ମାନେ ପାଞ୍ଚ ଦୁଇ ମାନେ ଅଧା ଅଧା ମିଟର ଦୂରରେ ବୋଧେ ଲଗେଇ ଦେଇଛନ୍ତି, 500 500 ମିଟର ଦୂରରେ ବୋଧେ ଲଗେଇ ଦେଇଛନ୍ତି ଏସବୁ ଜିନିଷ। ତା ଆଉ ରହିଲା କ'ଣ ଆମର ଇଏ ଗଲା, ହଁ, ଆମର ରହିଲା ଏମ୍ସର ଯେଉଁ ପେସେଣ୍ଟମାନଙ୍କୁ ଯେଉଁ ରାତିରେ ଯେଉଁ ୱେଟ୍ କରୁଛନ୍ତି ତାଙ୍କର, ଆମର ଡାଇରେକ୍ଟ କ'ଣ ଭିତରେ ପୁରେଇ ଦେଉଛନ୍ତି କ୍ୟାମ୍ପସ୍ ଭିତରେ, ତ କିଛି ପ୍ରୋବ୍ଲେମ୍ ନାହିଁ। ଏଇଠି ମାନେ ରୋଡ଼ ଉପରେ ଶୋଇବାକୁ ପଡ଼ୁଛି। ତ ଆମ ଉପରେ ଯେମିତି ଗାଡ଼ି ଚଢ଼ିଗଲା, ଆମ ବ୍ୟାଗ୍ ଉପରେ, ଆମ ଖାଇବା ପତ୍ର ସବୁ ନଷ୍ଟ ହେଇଗଲା, ସେମିତି ମଣିଷ ଉପରେ ବି ଚଢ଼ି ଯାଇପାରେ, କାରଣ ମଦ ପିଇ ଗାଡ଼ି ଚଲାଉଛନ୍ତି। ତ ଏସବୁକୁ ଛାଡ଼ିଦେଲା ପରେ ଓଭରାଲି ଦେଖିବାକୁ ଗଲେ ଏମ୍ସଟା ବହୁତ ବଡ଼ ଏମ୍ସ। ଆଉ ଏଠି ଟିକେ ତକଲିଫ ହେବ ଟିକେଟ୍ ପାଇଁ, କିନ୍ତୁ ଭଲ ଟ୍ରିଟମେଣ୍ଟ ଆପଣ ପାଇପାରିବେ। ଚାଲନ୍ତୁ, ଯାହା ବି ହେଲା ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ଯାଏ ବାଏ ବାଏ।